ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ ଆଦିବାସୀମାନଙ୍କର ଲାଗି ଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଆଗେ ତ ଥିଲା 9ଟା ଜିଲ୍ଲାକେ, ଏବେ ତ 14ଟା ଜିଲ୍ଲା ଘୋଷଣା କରିଛନ୍। ତ ଏଥିରେ ଆମର ଆଦିବାସୀ ବିକାଶ ଏବଂ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ଇ ପରିବେଶକେ ବହୁତ ବଢ଼ିଆ ରଖିଛନ୍ ଆଦିବାସୀମାନଙ୍କ ଲାଗି। ମାନେ ଇ ଜୀବନ ଜୀବିକା ଶୈଳୀର ପାଣି, ପବନ, ଜଙ୍ଗଲ, ଜମି ସବୁ ଅଧିକାର ଆଦିବାସୀମାନଙ୍କୁ ଦେଇଛନ୍। ଏଥିରେ ଆମେ ଆଦିବାସୀ ସ୍ତରରୁ ମୁଖ୍ୟମନ୍ତ୍ରୀକୁ ଆମେ ତ ସାଧୁବାଦ ଦେଇପାରୁନି କି ଧନ୍ୟବାଦ ଦେବାର ବି ଆମର ସାମର୍ଥ୍ୟ ନାହିଁ। ଆମେ ତାଙ୍କର ପାଦ କମଳେ କୋଟି କୋଟି ଜୁହାର।
ଏଥର କ'ଣ ତମ ବିକାଶ ହେବ, କ'ଣ ସୁବିଧା ହେବ ତମ ଜିଲ୍ଲା ସାମିଲ ହେଲା ଏଥର?
ଆମର ଜିଲ୍ଲା ବୌଦ୍ଧ ଜିଲ୍ଲା ଯେହେତୁ ସାମିଲ ହେଲା, ଆମକୁ ବୌଦ୍ଧ ଡିଷ୍ଟ୍ରିକ୍ଟ ହଉଛେ ଲାଷ୍ଟ। ସେ ଆଗେ ଥିଲୁ 13 ବୋଲୁଥିଲେ, ଏବେ ବି ମାନେ 30ର ଗଣତି ହେଉଛି। କିନ୍ତୁ ଏବେ ଯେନ୍ ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟ ଆମର ସାମିଲ ହେଲା, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସାମିଲ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆମର ଆଦିବାସୀମାନଙ୍କର ନିହାତି ବିକାଶ ହେବା ବୋଲିକି ଆମେ ଆଶା କରୁଛୁ।